ରହିବେ ନିଶ୍ଚିତ ଭାବରେ। ଦେଖୁଥିବେ କିଭଳି ଭାବରେ ମା ଆପଣ ଚତୁଃପାର୍ଶ୍ୱ ବୁଲିଲେ, ଆତ୍ମାକୁ କେତେ ଶାନ୍ତି ଲାଗୁଛି?
ପୁରା ଶାନ୍ତି ଲାଗୁଛି। ଏତେ ଶାନ୍ତି, ଏତେ ଖୁସି ଲାଗୁଛି ଯେ ମାନେ ଆଉ ଘର ଦ୍ୱାର ଭୁଲି ଯିବାକୁ ଇଚ୍ଛା ହେଉଛି। ସଂସାର ତ କରିଛୁ, କ'ଣ କରିବୁ? ଘର ତ ସଂସାର କରିଛୁ, ଦର୍ଶନ କରି ସଂସାର ଭିତରକୁ ପୁଣି ଆଗମନ କରି ହେଉଛୁ ଆଉ।
ନିଶ୍ଚିତ ଭାବରେ ମା, ଆପଣ ଦେଖିଲେ ପରିକ୍ରମା ମାର୍ଗ, କେତେ ଆନନ୍ଦ ଲାଗୁଛି ଚତୁଃପାର୍ଶ୍ୱ ବୁଲି?
କହିହେବନି ସେ ଆନନ୍ଦ, ଏତେ ଅପୂର୍ବ ଆନନ୍ଦ, ଅପୂର୍ବ ଦର୍ଶନ। ଏମିତି ବି ଆମ ଜୀବନରେ ଆସିବ ବୋଲି ଆମେ ଆଶା କରିନଥିଲୁ, କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କର ସେମାନଙ୍କର ସବୁ ପ୍ରଭାବ, ବ୍ରାହ୍ମଣମାନଙ୍କର ବେଦ ପାଠ, ଏ ଯେଉଁ ସବୁ ଦର୍ଶନ, ଯଜ୍ଞମାନଙ୍କର ନାରାୟଣ, ମାନେ ଏତେ ଲୋକ ବି ସମାଗମ ହେଇଛି। ପ୍ରଭୁଙ୍କର ଇଚ୍ଛା ସବୁ, ଜଗନ୍ନାଥଙ୍କର ଇଚ୍ଛା। ଆମ ଇଚ୍ଛାରେ କିଛି ହୁଏନି। ଆମେ ଚାହିଁଲେ ବି କେହି କିଛି କରି ହେଇପାରିଥାନ୍ତାନି। ଆପଣଙ୍କର ଦୟା, ଜଗନ୍ନାଥଙ୍କର ଦୟା, ପ୍ରଭୁଙ୍କର ଦୟା ସବୁ।
ସେ ନିଜେ କରିଛନ୍ତି। ପ୍ରଭୁ, आप कहाँ से आए?
ଏ ଓଡ଼ିଶା। ବାଞ୍ଛାକଳ୍ପତରୁଭଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଓଁ ଶୁଭଂ କରୋତି କଲ୍ୟାଣଂ ଆରୋଗ୍ୟ ସୁଖ ସମ୍ପଦ ଶତ୍ରୁଦେଶ ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଓଁ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ।
କେମିତି ଦେଖୁଛନ୍ତି ପରିକ୍ରମା ମାର୍ଗ, କେତେ ଆନନ୍ଦ?
ଭଲ, ଖୁବ୍ ଆନନ୍ଦ ହେଉଛି। ଆଉ ଆମେ ବି ବୟସ ହେଇଛି, ତଥାପି କଷ୍ଟ କରିକି ଆସିଛୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଭକ୍ତମାନଙ୍କର ଦର୍ଶନ କରିବା ପାଇଁ। ଏଇ ଭକ୍ତମାନଙ୍କ ଭିତରେ ମହାପ୍ରଭୁ ଅଛନ୍ତି। ତେଣୁ ଭକ୍ତ ସେବା, ଭକ୍ତ ଦର୍ଶନ, ଏଇଟା ହେଉଛି ବଡ଼ କଥା। ଆଉ ଯେ ବିଗ୍ରହ ଦେଖୁଛନ୍ତି, ବିଗ୍ରହ ଭିତରେ ଆମେ ଆତ୍ମାର ବିଶ୍ୱାସ ଜନ୍ମିବା ପାଇଁ ବିଗ୍ରହ ସ୍ଥାପନ। ତେଣୁ ଏଇ ଯେ ଭକ୍ତ, ଏଇ ଯେ ଦର୍ଶକ ମଣ୍ଡଳୀ, ୟାଙ୍କରି ଭିତରେ ଭଗବାନ ଅଛନ୍ତି। ଆଉ ଗୋଟେ ଆମ ଭିତରେ ଅଛନ୍ତି ଭଗବାନ। ଯେ ଆମେ ନିଷ୍ଠାର ସହିତ ବ୍ରତ କରିବା, ଖାଇବାନି ପିଇବାନି, ସେ ସନ୍ଧ୍ୟାବେଳେ ଖାଇବା ଏସିଡ୍ ହେଇଯିବ ଆଉ ବିଭିନ୍ନ ରୋଗର ଆମେ।
ବ୍ୟବସ୍ଥା ବର୍ତ୍ତମାନ କେମିତି ଦେଖୁଛନ୍ତି ଯେ ଚତୁଃପାର୍ଶ୍ୱ ବୁଲିବା?
ହଁ, ଖୁବ୍ ସୁନ୍ଦର ହେଇଛି। ଆଉ ଆଜି ତ ମାନେ ଶେଷ ପ୍ରୋଗ୍ରାମ ବୋଧେ, ସେଥିପାଇଁ ବି ଆମେ ଖୁବ୍ ଆନନ୍ଦିତ। ଭାଇ, କିଛି ଟିକେ କୁହ।
କ'ଣ କହିବେ ଆଜ୍ଞା, ଏ ଚତୁଃପାର୍ଶ୍ୱ ବୁଲିଲା ପରେ ଆପଣଙ୍କୁ କେମିତି ଅନୁଭବ?
ନା, ବହୁତ ଭଲ ହେଇଛି ପରିକ୍ରମା, ଭଲ ଲାଗୁଛି। ଚାରିପାଖରେ ଲୋକମାନଙ୍କ, ଯାତ୍ରୀମାନେ ଯେଉଁ ଅସୁବିଧାଟା ଅନୁଭବ କରୁଥିଲେ, ସେ ଆଉ ଅସୁବିଧା ଅନୁଭବ କରିବେନି। ଶାନ୍ତିରେ ଚାରିପାଖରେ ବୁଲିପାରିବେ, ପରିକ୍ରମା କରିପାରିବେ, ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ତେଣୁ ବହୁତ ଭଲ, ସୁନ୍ଦର ହେଇଛି, ପରିବେଶ ଭଲ ହେଇଛି। ଆଉ ଲୋକମାନେ ବି ବହୁତ ଆନନ୍ଦରେ ଅଛନ୍ତି, ଖୁସିରେ ଅଛନ୍ତି। ଆଉ ଲୋକମାନଙ୍କ ମନରେ ମଧ୍ୟ ଏଇଟା ହେବା ଫଳରେ ଟିକେ ଆନନ୍ଦ ବଢ଼ିଛି। ଆଉ ଜଗନ୍ନାଥଙ୍କୁ ଆଗରୁ ଯେଉଁଭଳି ଭାବରେ ଆସିକି ହଇରାଣ ହେଉଥିଲେ, ଚାରିପାଖରେ ପରିବେଶଟା ସେତେ ସୁନ୍ଦର ନଥିଲା, ଏବେ ପରିବେଶଟା ବହୁତ ସୁନ୍ଦର ହେଇଯାଇଛି। ଆଉ ଲୋକମାନଙ୍କ ଭିତରେ ଖୁସି ଆନନ୍ଦ ବଢ଼ିଛି।
ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ସେଇ ଆନନ୍ଦ, ସେଇ ଖୁସି ରହିଛି ଯେ ଆପଣ ଚତୁଃପାର୍ଶ୍ୱ ବୁଲି ସାରିଲେଣି?
ଆଜ୍ଞା।
କ'ଣ କ'ଣ ଦେଖିଲେ ସବୁ?
ବହୁତ ସୁନ୍ଦର ହେଇଛି, ଦେଖିଲୁ କାଳିଆକୁ। କାଲିଠୁ ଆସିଲୁଣି, ବହୁତ ପୁରା ପାଖରେ ଦେଖିକି ଗଲୁ।
ଦେଖିଲେ ଜଗନ୍ନାଥଙ୍କୁ?
ହଁ, ଦର୍ଶନ କଲୁ। ଆଉ ଘର ପ୍ରତିଷ୍ଠା ଆଉ ପୁଅର 16 ପାଲା ବୋଲି ଠାକୁରଙ୍କୁ ନିମନ୍ତ୍ରଣ ମୁଁ ଟିକେ କଲି ଯେ ମୁଁ କରିମି, ଠାକୁରଙ୍କୁ ନେଇକି ଯାଉଛି ମୁଁ। ହଁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ଭକ୍ତମାନଙ୍କର କିଭଳି ଭାବରେ ସମାଗମ ରହିଛି ଏବଂ ସମସ୍ତଙ୍କର ସେ ଯେଉଁ ଉତ୍କଣ୍ଠା ଥିଲା ଯେ କିଭଳି ଭାବରେ ହେଇଛି ପରିକ୍ରମା ମାର୍ଗ, ଏବଂ ବର୍ତ୍ତମାନ ସମସ୍ତେ ପ୍ରଦକ୍ଷିଣ କରୁଛନ୍ତି, ଚତୁଃପାର୍ଶ୍ୱ ବୁଲୁଛନ୍ତି ଏବଂ ସେ ବୁଲିକିରି ଯେଉଁ ଦିବ୍ୟ ଅନୁଭୂତି ନେଉଛନ୍ତି, ତାହା ମଧ୍ୟ ସମସ୍ତଙ୍କୁ ବେଶ ଅଭିଭୂତ କରୁଛି।